ଦର୍ଶକ ବନ୍ଧୁ, ଆଜି ପୁଣି ସତ ହେଇଛି ମାଳିକାର ଭବିଷ୍ୟବାଣୀ। ପୁଣି ଗଡ଼ିଛି ମାଲ ମାଲ ମୁଣ୍ଡ। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଦୋହଲିଲା ଓଡ଼ିଶା। ଆପଣମାନେ ଭାବୁଥିବେ, ରେଳ ଦୁର୍ଘଟଣା ତ ସବୁବେଳେ ଘଟୁଛି, ଏଥିରେ ନୂଆ କ'ଣ? ନା ଦର୍ଶକ ବନ୍ଧୁ, ଏ ଘଟଣା ସହିତ ଯୋଡ଼ି ରହିଛି ମାଳିକାର ସଂକେତ। ଆମେ କହିଥିଲୁ ଦୁର୍ଘଟଣା ବଢ଼ିଯିବ 2023ରେ। ଆପଣମାନେ ଦେଖନ୍ତୁ, 2022 ଅପେକ୍ଷା 2023 ମସିହାରେ କେଉଁ ସବୁ ଘଟଣାମାନ ଘଟୁଛି ଆଉ କେତେ ଭୟଙ୍କର ଘଟଣା ସବୁ ଘଟୁଛି। ବିଭିନ୍ନ ଦୁର୍ଘଟଣାମାନ ବଢ଼ି ବଢ଼ି ଚାଲିଛି। ଏହାର ଅର୍ଥ ହେଲା ସତ ହେଇ ଚାଲିଛି ମାଳିକାର ଭବିଷ୍ୟବାଣୀ। ପଞ୍ଚସଖାଙ୍କ ଦ୍ୱାରା ଲିଖିତ ମାଳିକାର ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି ବାଲେଶ୍ୱରରେ। କରମଣ୍ଡଳ ଏକ୍ସପ୍ରେସରେ ଏହି ଦୁର୍ଘଟଣା ଘଟିଛି। ବାହାନଗରରେ ଘଟିଛି ଏହି ଘଟଣା। ବର୍ତ୍ତମାନ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁର ସୂଚନା ମିଳୁଛି, କିନ୍ତୁ ଏହା ସଠିକ୍ ଖବର ନୁହେଁ ଦର୍ଶକ ବନ୍ଧୁ। ଆହୁରି ମଧ୍ୟ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥାଇପାରେ। ଚାରୋଟି ବଗି ଲାଇନଚ୍ୟୁତ ହୋଇଯିବାର କଥା କୁହାଯାଉଛି। ଦର୍ଶକ ବନ୍ଧୁ, ତେବେ ମାଳିକା ଆଜି ପୁଣି ସତ୍ୟ ହେଇଛି। ମାଳିକାରେ ଯାହା ଲେଖାଥିଲା ତାହା ଗୋଟି ଗୋଟି କରି ଘଟି ଚାଲିଛି। WHO ନୂଆ ଭାଇରସକୁ ନେଇ ସତର୍କ କରିଛି। WHO ତ ଗୋଟିଏ କଥା କହୁଛନ୍ତି, ମାଳିକାରେ ଉଲ୍ଲେଖ ଅଛି 64 ପ୍ରକାରର ଭାଇରସ ଆସିବ। ଆଗକୁ ଦେଖନ୍ତୁ ଦର୍ଶକ ବନ୍ଧୁ, 64 ପ୍ରକାରର ମହାମାରୀ ଆସି ସାରା ପୃଥିବୀକୁ ଗ୍ରାସ କରିବ, ମାଲ ମାଲ ମୁଣ୍ଡ ଗଡ଼ିବ। 2024 ମସିହାକୁ ଅପେକ୍ଷା କରନ୍ତୁ, ଆହୁରି ଦେଖିବେ ଭୟଙ୍କର ଘଟଣାମାନ। ମାଳିକାର ସତ୍ୟତାକୁ ଆପଣମାନେ ଭଲ ଭାବେ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭାବେ ବିନାଶ ଲୀଳା ଜାରି ରହିବ। ଆଗକୁ ଆହୁରି ଅନେକ ଦୁର୍ଘଟଣା ଘଟିବ, ଅନେକ ଲୋକଙ୍କ ଜୀବନ ଯିବ। ସେଥିପାଇଁ କହୁଛୁ, ବାଟକୁ ଫେରି ଆସନ୍ତୁ, ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ। ନିଶ୍ଚିତ କଲିର କରାଳ ଗତିରୁ ଉଦ୍ଧାର ପାଇବେ। କାରଣ ମାଳିକାର ବଚନ ସତ୍ୟ। ମାଳିକା କେବେ ମିଥ୍ୟା ହୋଇନାହିଁ କି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।